ମୁଖ୍ୟ ପ୍ରଶାସକ ଜଗନ୍ନାଥଙ୍କର ମନ୍ଦିରର, ତାଙ୍କୁ ଟ୍ରିଟମେଣ୍ଟ ଦରକାର, ତାଙ୍କୁ ଟ୍ରିଟମେଣ୍ଟ ଦରକାର। ସେ ଯେଉଁ କହିଲେ ଅକର୍ମଣ୍ୟ, ବୃଦ୍ଧ, ବୃଦ୍ଧା, ରୋଗୀ ଏମାନେ ନ ଆସନ୍ତୁ। ସମ୍ବିଧାନରେ ଲେଖା ହେଇଛି ଯେ ଦର୍ଶନ ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯିଏ ଯାହାର ଭଗବାନଙ୍କୁ ଯାଇପାରିବେ ଯେକୌଣସି ପରିସ୍ଥିତିରେ। ଏ ମୁଖ୍ୟ ଶାସକ ଯିଏ ଅଛନ୍ତି ଜଗନ୍ନାଥ ମନ୍ଦିରର, ବୋଧେ ପାଗଳ ହେଇଗଲେଣି। ତାଙ୍କୁ ହାଇଲି ଟ୍ରିଟମେଣ୍ଟ ଦରକାର, ଏମ୍ସକୁ ଆଣିବା ଦରକାର। ତାଙ୍କର ମାନସିକ ବିକୃତି ଘଟିଛି। ଏ ଯେଉଁ ମାନସିକ ବିକୃତି ଘଟିଛି ପ୍ରଶାସନର, ତାଙ୍କୁ ସରକାର ତୁରନ୍ତ ସସ୍ପେଣ୍ଡ କରନ୍ତୁ, ନହେଲେ ବିଧାନସଭାରେ ଏକଥା ଆଲୋଚନା ହେବ, ସରକାର ତାର ଜବାବ ଦେବାକୁ ପଡ଼ିବ। ସିଏ କିଏ ମନା କରିବା ପାଇଁ? କଂଗ୍ରେସ ଦଳ ଦାବି କରୁଛି ଚାରିଦ୍ୱାର ଖୋଲ। ଗତକାଲି 10 ଜଣ ବୁଢ଼ୀ ବୟସ୍କ ଲୋକ ସେନ୍ସଲେସ୍ ହେଇଥିଲେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ପ୍ରଶାସକକୁ ଯିଏ ଅଛନ୍ତି, ଜଗନ୍ନାଥ ମନ୍ଦିରର ପ୍ରଶାସକ ଅଛନ୍ତି, ତାଙ୍କର ମାନସିକ ବିକୃତି ଘଟିଛି, ତାଙ୍କୁ ସସ୍ପେଣ୍ଡ କରିବା ଦରକାର। ପ୍ରକଳ୍ପ ନାଇଁ, ଲୋକ ଆଗରୁ କିଏ ଯାଉଥିଲା? ଗୋଟେ ଲୋକ କେହି ଯାଉନଥିଲେ, ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ହେଉନଥିଲା। ତମେ ଏକଛତ୍ର ଶାସନ ଚାଲିଛି, ଏକଛତ୍ର ଶାସନ। ହେ ଜଗନ୍ନାଥ, ଏମାନଙ୍କୁ କ୍ଷମା ଦିଅ, ଏମାନଙ୍କୁ କ୍ଷମା ଦିଅ। ତମ ପ୍ରତି ଏମାନେ ଯାହା କଲେଣି, ଜଗନ୍ନାଥଙ୍କ ପ୍ରତି ଏମାନେ ଯାହା କଲେଣି, ଏ ବିଜୁ ଜନତା ଦଳର ନେତାଠୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ, ଜଗନ୍ନାଥ ତ୍ରାହି ତ୍ରାହି ଡାକିଲେଣି। ଆଙ୍କେ କ'ଣ ପ୍ରକଳ୍ପ କରିବେ? ପ୍ରକଳ୍ପ ନାଁ ତ ଚଲେଇଛନ୍ତି ଗୋଟେ ବିଦ୍ୟା। ଦୁର୍ଭାଗ୍ୟ, ଅନ୍ୟାୟ ଅତ୍ୟାଚାର ବଢ଼ିଗଲା। ଜଗନ୍ନାଥ ସଂସ୍କୃତି ଉପରେ ଆସିଲେ କେବେ ହେଲେ ଆମେ ବରଦାସ୍ତ କରିବୁନି, ସେ ଯାହା ବି ହେଇଯାଉ। ଶିରିଡ଼ି ଆପଣଙ୍କର ବାଲାଜୀ, ସେଇଟା ପରମ୍ପରା ଅଲଗା, ସେଇଟା ସଂସ୍କୃତି ଅଲଗା, ଜଗନ୍ନାଥଙ୍କ ସଂସ୍କୃତି ଅଲଗା। ଇଏ ମାନବ ସଂସ୍କୃତି, ସେ ମାନବ, ଇଏ ହେଉଛି ମାନବ ସଂସ୍କୃତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।